Hello guys, welcome back to my channel. ତ ଆମେ ଆଜି ଆରମ୍ଭ କରିବା କ'ଣ ନା କ୍ଲାସ୍ 10ଥର ଟେନ୍ସ ଗ୍ରାମାର। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଆମେ ଆରମ୍ଭ କରିବା ପୂର୍ବରୁ ଦେଖିବା ଯେଉଁ ଟେନ୍ସ ପାର୍ଟରେ ଆମର କ'ଣ କ'ଣ ସବୁ ସବଜେକ୍ଟ ଅଛି, ତ ତାରି ଉପରେ ମୁଁ ଆଲୋକପାତ କରୁଛି। ତ ବର୍ତ୍ତମାନ ଫାର୍ଷ୍ଟ ଚାପ୍ଟର ଆମର କ'ଣ ଅଛି ନା ଟେନ୍ସ ରିଭିଜିଟେଡ଼୍। ଓକେ, ତ ଇଏ ଆମର ସିଲାବସ୍ରେ ଅଛି। ତ ଏଇଟା ବର୍ତ୍ତମାନ ଫାର୍ଷ୍ଟ ଯେଉଁ ଆମର ଅଛି ଟେନ୍ସ ରିଭିଜିଟେଡ଼୍, ତ ଏଇଟା ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କ'ଣ ଦେଇଛି? ତ ଆମେ ଆରମ୍ଭ କରିବା କ'ଣ? ଚାପ୍ଟର 1, ଟେନ୍ସ ରିଭିଜିଟେଡ଼୍। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଚାପ୍ଟର ଆମର ରହିଲା କ'ଣ? ଟେନ୍ସ ରିଭିଜିଟେଡ଼୍। ତ ଏଥିରେ ସେ କ'ଣ ଦେଇଛି ନା ଟାଇମ୍ ଆଣ୍ଡ ଟେନ୍ସ। ଫାର୍ଷ୍ଟ ଆମେ ଜାଣିବାକୁ ପଡ଼ିବ ଟାଇମ୍ ଆଉ ଟେନ୍ସ କ'ଣ, ଆମେ ଏଇଟା ଫାର୍ଷ୍ଟ ଜାଣିବାକୁ ପଡ଼ିବ। ତ କ'ଣ ଦେଇଛି first? Time and tense. Time and tense are two side of the same coin because in absence of one, other is meaningless. ତା କହିବା କଥା କ'ଣ ନା ଟାଇମ୍ ଆଉ ଟେନ୍ସ ସେ ଦୁଇଟାକୁ କ'ଣ ଦୁଇଟା ସାଇଡ଼୍ ଅଫ୍ ଗୋଟେ କଏନ୍। କଏନ୍ର ଯେମିତି ଗୋଟେ ହେଡ଼୍ ଗୋଟେ ଟେଲ୍ ରହୁଛି, ସେମିତି ଟାଇମ୍ ଆଉ ଟେନ୍ସ ପରସ୍ପର ପରସ୍ପର କ'ଣ ଦୁଇ ଜଣ ପରସ୍ପର ସହ ଜଡ଼ିତ। ଯଦି ଟାଇମ୍ ଥିବ, ଯଦି ଟେନ୍ସ ନଥିବ, ତ ସେ ସେଣ୍ଟେନ୍ସ ଫୁଲ୍ ହେଇପାରିବନି, ତାର ଫୁଲ୍ ମିନିଂ ଆସିପାରିବନି। ତ ସିଏ ସେଇ ଜିନିଷ କହିଲା କ'ଣ? Time and tense are two side of same coin because in absence of one, other is meaningless. ଯଦି ଏଇ ଦୁଇଟା ଭିତରୁ ଗୋଟେ ମିନିଂ ମାନେ ଆବସେଣ୍ଟ ରହିଯିବ, ତ ତାର କିଛି ମୂଲ୍ୟ ରହିବ ନାହିଁ। ତ ନେକ୍ସଟ କ'ଣ ଦେଇଛି ନା English grammar is nothing without the existence and discussion of time and tense relation. ତ ସିଏ କହିଛି ଇଂଲିଶ ଗ୍ରାମାର ଆମର ମୂଲ୍ୟହୀନ ଯଦି ଟାଇମ୍ ଆଉ ଟେନ୍ସ ଉପରେ କିଛି ଆମର ଡିସ୍କସନ୍ ହେଇଛି ବା ଆଲୋକପାତ ନ ହେଇଛି। ତ ସେ ଇଂଲିଶ ଗ୍ରାମାର କ'ଣ without nothing without the existence and discussion on time and tense relation. ତ କ'ଣ ଦେଇଛି ତାପରେ? What is tense? କ'ଣ ଦେଇଛି? What is tense? ତ ଟେନ୍ସ କାହାକୁ କହନ୍ତି? Tense is a verb form which shows present, past, future, in which action is taken place. ତ ସିଏ କହିଲା କ'ଣ ଟେନ୍ସ ହେଉଛି ଗୋଟେ ଭର୍ବ ଯେଉଁଟାକି କ'ଣ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ ବା ଫ୍ୟୁଚର୍ ଆକ୍ସନ୍ ଗୁଡ଼ିକ କ'ଣ ଯେଉଁଟାକ ଅତୀତ ଘଟି ଯାଇଥିବ। ଓକେ, ତ by the tense we understand the correspondence between the inform of verb and our concept of time. ତ what is tense? Okay, ତ ଟେନ୍ସ କହିବା ପୂର୍ବରୁ ତାପରେ ଆମେ ଜାଣିବା ଟେନ୍ସ ମିନ୍ସ କ'ଣ, ଟେନ୍ସ ମାନେ କ'ଣ। ଟେନ୍ସ ହେଉଛି କ'ଣ ନା ଟିରେ ହେଲା ସମୟ ବା ଟାଇମ୍, ଇରେ ହେଲା ଇଭେଣ୍ଟ ବା ଘଟଣା, ଏନ୍ ହେଲା ନୋଟିସ୍ ବା ବିଜ୍ଞାପନ, ଏସ୍ରେ ହେଲା ସ୍କୋପ୍ ବା କ'ଣ ବିସ୍ତାର ହେବନି। ତ ଟେନ୍ସ ମିନ୍ସ ଟି ରହୁଛି ଟାଇମ୍, ଇରେ ଇଭେଣ୍ଟ, ଏନ୍ ନୋଟିସ୍, S scope, ଇ ରହୁଛି ଏଜୁକେଟ୍ ମାନେ ଶିକ୍ଷା, ବିସ୍ତାର, ବିଜ୍ଞାପନ, ଘଟଣା, ସମୟ। ତ ଟେନ୍ସର ମିନିଂ ହେଲା ଏଇଟା। ତାପରେ କ'ଣ ଦେଇଛି? There are two type of work of tense. Tense ଦୁଇ ପ୍ରକାର, କ'ଣ କ'ଣ? ଗୋଟେ ହେଲା ଟାଇମ୍ସ, ଆଉ ଗୋଟେ ହେଲା ଆକ୍ସନ୍। ଗୋଟେ ହେଲା ସମୟ, ଆଉ ଗୋଟେ ହେଲା ଘଟଣା ବା କାର୍ଯ୍ୟ। ତ ଟେନ୍ସ କେତେ ପ୍ରକାର ରହିଲା? ଦୁଇ ପ୍ରକାର। କ'ଣ ନା ଗୋଟେ ଟାଇମ୍, ଗୋଟେ ଆକ୍ସନ୍। ତ ଏକ୍ଜାମ୍ପଲ୍ କ'ଣ ନା He eats rice. ସେ ଭାତ ଖାଏ। It's କ'ଣ? ଖାଇବା, ଗୋଟେ କାର୍ଯ୍ୟ କରୁଛି। ଓକେ, He eats rice, ସେ ଭାତ ଖାଏ। ହି ଏଥିରେ କ'ଣ ସବଜେକ୍ଟ, ଇଟ୍ କ'ଣ ଭର୍ବ। ଓକେ, ତାପରେ କ'ଣ ଦେଇଛି? ସମୟ ବା ପ୍ରେଜେଣ୍ଟ, ବର୍ତ୍ତମାନ, ଆକ୍ସନ୍ ହେଲା କାର୍ଯ୍ୟ ବା ଇଟିଂ। ତ ବର୍ତ୍ତମାନ କ'ଣ ସେ ଖାଉଛି। When time is realized through language, we use to structural or grammatical device called tense. Tense tell us how about the time of action conducted by us. ତ ଟେନ୍ସ କ'ଣ? ଯେଉଁ ଆକ୍ସନ୍, ଯେଉଁ ଆମ ଦ୍ୱାରା ଯେଉଁ ଆକ୍ସନ୍ଟା ହେଇଛି, ସେ କେଉଁ ସମୟ, ସେଇଟା କ'ଣ ଟେନ୍ସ କହିବ।